ନମସ୍କାର, ମୁଇଁ ବଳିଷ୍ଠ ଦୁର୍ଗା, ଜିଲ୍ଲା ସମାଜସେବୀ ସଂଘ ସଭାପତି। ଆଜି ବରଗଡ଼ ଜ଼ିଲ୍ଲା ସମାଜସେବୀ ସଂଘ ତରଫରୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ କାର୍ଯ୍ୟକ୍ରମଟା ଆଜି ଏବଂ କାଲି 2 ଦିନ ଧରିକରି ହେବା। ବରଗଡ଼ର ଯେନ୍ ଅସହାୟ ଲୋକ ଅଛନ୍, ଗରିବ ଲୋକ ଅଛନ୍, ଯେନ୍ମାନେ ଶୀତରୁ କେନ୍ତା କରି ରକ୍ଷା ପାଇବେ, ସେ ଦୃଷ୍ଟିରୁ ଆଜି ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ଟାଉନ ଥାନା ସମ୍ମୁଖରେ ଗୋଟେ ଷ୍ଟଲ୍ ଲଗେଇଛେ ଆର୍ ଇ ଜାଗାରେ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରିଛେ। ପୁରୁଣା ହଉ କିମ୍ବା ନୂଆ ହଉ, ସବୁ ପ୍ରକାର ପୋଷାକ ଆମେ ଏଇ ଜାଗାରେ ବଣ୍ଟନ କରୁଛୁ। ମୁଇଁ ବରଗଡ଼ର ସବୁ ଜନସାଧାରଣମାନଙ୍କୁ ଅନୁରୋଧ କରମି, ଯେନ୍ମାନେ ବି ଆମର ଏ ଭିଡ଼ିଓ କିମ୍ବା ନ୍ୟୁଜ୍ ଦେଖୁଛନ୍, ସମସ୍ତେ ନିଜର ପୁରୁଣା ବସ୍ତ୍ର କିମ୍ବା ନୂଆ ବସ୍ତ୍ର ଯେନ୍ମାନେ ଦେଇପାରିବେ, ଆସିକରି ଏଇ ଜାଗାରେ ଦଉନ୍। ଆଉ ଆଜି ପ୍ରଥମ ଦିନରେ ବରଗଡ଼ର ଅନେକ ବୁଦ୍ଧିଜୀବୀମାନେ, ବରଗଡ଼ର ବହୁତ ଆଜ୍ଞାମାନେ ଆସିକରି ଏଇ ଜାଗାରେ ନିଜର ପୁରୁଣା ବସ୍ତ୍ର ଦାନ କରିଛନ୍। ସମସ୍ତଙ୍କୁ ଧନ୍ୟବାଦ ଦେମୁ। କାଲି ବି ଆମର ଗୋଟେ ଦିନ ଏଇ କାର୍ଯ୍ୟକ୍ରମ ଜାରି ରହିବା। ସମସ୍ତଙ୍କୁ ଆମେ ଅନୁରୋଧ କରମୁ, ଜିଲ୍ଲା ସମାଜସେବୀ ସଂଘ ତରଫରୁ ସେମାନେ ଯଥାସମ୍ଭବ ଯାହାର ଦ୍ୱାରା ଯେତିକି ହେବା, ଯାହାର ନୁ ଅଛେ, ସେମାନେ ଆସିକରି ଆମର ଏଇ ଜାଗାରେ ସବୁ ବସ୍ତ୍ର ଦାନ କରିବେ।
ବରିଷ୍ଠ ବାବୁଙ୍କ ପ୍ରଚେଷ୍ଟାରେ ଜିଲ୍ଲା ସମାଜସେବୀ ସଂଘ ତରଫରୁ ଶୀତବସ୍ତ୍ର ଏବଂ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମଟେ ଅନୁଷ୍ଠିତ ହେଇଛି। ଏଟା ବହୁତ ମହତ୍ କାମ ହେ। ବରଗଡ଼ରେ ମାନେ ବସ୍ତ୍ରହୀନ ହେଇକିରି ଶୀତରେ କଷ୍ଟରେ ବହୁତ ଗରିବ ଲୋକମାନେ, ସ୍ତ୍ରୀ ପୁରୁଷମାନେ, ସେମାନେ ରାତ୍ରି ଯାପନ କରୁଛନ୍। ବହୁତ କଷ୍ଟ ଜିନିଷ ସେଟା। ତାହାକେ ଆଖି ଆଗରେ ରଖିକରି ଯେମାନେ ଦରକାରୀ ଲୋକମାନେ, ଗରିବ ଦୁଃଖୀମାନେ, ସେମାନଙ୍କୁ ମାଗଣାରେ ଶୀତ ବସ୍ତ୍ର ପ୍ରଦାନ କରାଯାଉଛି। ଏଟା ବହୁତ ମହତ୍ କାମ ହେ। ଆଜିର ମହତ୍ କାମରେ ମୁଇଁ ଗୋଟେ ଅଂଶଧାରୀ ହେଇଛେ, ସେଥିଲାଗି ମୋତେ ନିଜକୁ ବହୁତ ଖୁସି ଲାଗୁଛି। ଆମେ ପ୍ରଚେଷ୍ଟା କର୍ମା ଯେ ଏଇଟା ପ୍ରତିବର୍ଷ ହଉ, ତାର ସାଙ୍ଗେ କମ୍ବଲର ପରିମାଣ ଟିକେ ବଢ଼ୁ। କମ୍ବଲର ପରିମାଣ ବଢ଼ବାର୍ ଲାଗି ଆମକୁ ବିଭିନ୍ନ ଆଡ଼ୁ ଟିକେ ଆମକୁ ଆର୍ଥିକ ସାହାଯ୍ୟ ଦରକାର। ମୁଁ ପ୍ରାର୍ଥନା କରୁଛେ ବରଗଡ଼ର ଜନସାଧାରଣମାନଙ୍କୁ, ଯେମାନେ ବଦାନ୍ୟ ବ୍ୟକ୍ତିମାନେ, ସେମାନେ ତାଙ୍କର ତରଫରୁ, ତାଙ୍କର ଅନୁଷ୍ଠାନ ତରଫରୁ କିଛି ଯଦି କମ୍ବଲର ପରିମାଣ ଟିକେ ବଢ଼େଇ ପାରିବେ, ଆଣିକିରି ଦେବେ, ତ ବରଗଡ଼ର ଯାହା ସମସ୍ତେ ଗରିବ ଦୁଃଖୀ ଜନତାମାନେ ଅଛନ୍, ସେମାନେ ଶୀତ କଷ୍ଟରେ ଯେମାନେ କାଳାତିପାତ କରୁଛନ୍, ସେମାନଙ୍କୁ ଆମେ କିଛି ମାତ୍ରାରେ ଆମେ ବସ୍ତ୍ର ଦେଇକରି ତାଙ୍କ ଶୀତ ଦାଉରୁ କିଛି ରକ୍ଷା କରିପାରିବା।
ଶ୍ୟାମସୁନ୍ଦର ଅଗ୍ରୱାଲ, ଆଡଭୋକେଟ୍। ଆଜି ଆମର ଜିଲ୍ଲା ସମାଜସେବୀ ସଂଘ ତରଫରୁ ଶୀତ ବସ୍ତ୍ର ବଣ୍ଟନ ଆଉ ବହୁତ ଲୋକ ଯେନ୍ମାନେ ଶୀତ ମାନେ ଶୀତ ହଉଛନ୍, କପଡ଼ା ନାଇଁ ପାଇପାରବାର୍, ତାଙ୍କ ଲାଗି ଆଜି ଏଇଟା ଗୋଟେ ପ୍ରୋଗ୍ରାମ କରାହେଇଛେ, କାର୍ଯ୍ୟକ୍ରମ କରାହେଇଛେ। ଯେନ୍ମାନଙ୍କର ଅଧିକା କପଡ଼ା ଅଛି, ସେମାନେ ଆସିକି ଆମକୁ ଇନ ଦଉନ୍, ଆଉ ଯେନ୍ମାନଙ୍କୁ ଜରୁରତ ଅଛି, ସେମାନେ ଆସିକି ଇନ ନଉନ୍। ଏଇଟା ହେଉଛି ଆମର ଥିମ୍। ଆମର ଉଦ୍ଦେଶ୍ୟ ହେଲା ଯେ ଯେନ୍ମାନେ ଇହାଦେ ଶୀତ କାକରରେ ଯେନ୍ କପଡ଼ା ନାଇଁ ପାଇପାରବାର୍, ଉଡ଼ି ନାଇଁ ପାରବାର୍, କମ୍ବଳ ନାଇଁ ପାରବାର୍, ତାଙ୍କୁ ସମସ୍ତଙ୍କୁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରମୁ, ଯେତିକି ଯଥାସମ୍ଭବ ସମସ୍ତଙ୍କୁ କିଛି କିଛି କପଡ଼ା ଆମେ ଆଜି ଯୋଗାବାର ଲାଗି ଏଇଟା ଗୋଟେ କ୍ୟାମ୍ପ ଇନ ଆୟୋଜନ ହେଇଛେ। ସେଥିଲାଗି ଜିଲ୍ଲା ସମାଜସେବୀର ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଯେନ୍ ବରଗଡ଼ ଜ଼ିଲ୍ଲା ସମାଜସେବୀ ସଂଘ ଯେନ୍ କାର୍ଯ୍ୟକ୍ରମ କରିଛନ୍, ବହୁତ ବହୁତ ଧନ୍ୟବାଦ। ଯେନ୍ଟାକି ପ୍ରକୃତରେ ଯାହା ଯିଏ ସକ୍ଷମାନ, ତାଙ୍କର ଘରେ ବିଭିନ୍ନ ପ୍ରକାର ବସ୍ତ୍ର ଯେନ୍ଟାକି ଆଲମିରାରେ ରହିଯାଉଛି, ସେ ଆଲମିରାରୁ କାଢ଼ିକରି ପ୍ରକୃତରେ ଯାହାକେ ଦରକାର ଯଦି ଦିଆଯିବା ବୋଲେ ସମସ୍ତେ ବସ୍ତ୍ର ଯେନ୍ ଅଭାବ ରହୁଛନ୍, ସେଟା ଦୂର ହେଇପାରବା। ସେଥିର୍ଲାଗି ଆମ ସଂଗଠନ ତରଫରୁ ବି ଆଗାମୀ ଦିନ ପ୍ରୟାସ କର୍ମୁ, ସହଯୋଗ କର୍ମୁ କି କାର୍ଯ୍ୟକ୍ରମଟା ବନ୍ଦ ନାଇଁ ହେଇଯାଇକରି କେନ୍ତା ଆଗକେ ବଢ଼ି ଚାଲବା ଆଉ ସମସ୍ତେ ସୁବିଧା ନେଇପାରବେ, ସେଟା ଭଲ ହେବ।
ଆଜି ଯେନ୍ କାର୍ଯ୍ୟକ୍ରମଟା ହଉଛେ ବରିଷ୍ଠ ଭାଇଙ୍କର ପ୍ରୟାସରେ ଆଉ ଜିଲ୍ଲା ସମାଜ ସେବୀ ସଂଘ ଯେନ୍ ଚେଷ୍ଟାଟା କରିଛେ ଯେ ଗରିବ ଲୋକମାନେ ଯେନ୍ମାନେ ଶୀତରେ ବାହାରେ ରହିକରି ବହୁତ କଲବଲରେ ଜୀବନଯାପନ କରୁଛନ୍। ତାହାକୁ କେନ୍ତିକରି ଆମେ ନୂଆ ହଉ ଜୁନା ହଉ ଦୁଇ ଖଣ୍ଡ ଯଦି କପଡ଼ା ଦେଇକରି ତାଙ୍କର ଶୀତକେ ଆମେ କିଛି ଦୂର କରିପାରମା, ସେଟା ଆମର୍ ଲାଗି ବହୁତ ବଡ଼ କଥା। ତ ସେଥିର୍ଲାଗି ମୁଇଁ ବରଗଡ଼ ପୁରା ବରଗଡ଼ବାସୀଙ୍କୁ ଅନୁରୋଧ କରମି, ନିଜର ଦ୍ୱାରା ଯାହା ବି ସାହାଯ୍ୟ ହେଇପାରବା, ସମାଜସେବୀ ସଂଘ ଯେନ୍ ଅଛନ୍ ତାକର୍ ସାଙ୍ଗେ ଯୋଗାଯୋଗ କରିକିରି ଆମେ ଇ ଶୀତ ବସ୍ତ୍ର ବଣ୍ଟନରେ ତାହାକୁ ସହଯୋଗ କରୁ। ଆଉ ବହୁତ ବଢ଼ିଆ କାର୍ଯ୍ୟକ୍ରମ ରହୁଛେ, ବହୁତ ବଢ଼ିଆ ମାନେ ପ୍ରଚେଷ୍ଟା ରହିଛେ ଜିଲ୍ଲା ସମାଜସେବୀ ସଂଘ ତରଫରୁ। ତ ଆମେ ତାହାକୁ ସାହାଯ୍ୟ କର୍ମା ବୋଲିକରି ମୋର ଅନୁରୋଧ ହେ ବରଗଡ଼ବାସୀ।
ସମାଜସେବୀ ସଂଘ ବହୁତ ବଢ଼ିଆ ଗୋଟେ ସନ୍ଦେଶ ଯାଉଛେ ଲୋକମାନଙ୍କର ପାଖେ। ଦେଖୁନ୍ ଆଜ୍ଞା, ସଂସ୍ଥା ତ ବହୁତଟି ଅଛି, ବହୁତ ବଡ଼ ବଡ଼ ସଂସ୍ଥା ଅଛି, ଲେକିନ୍ ଗୋଟେ ମାନେ ନିରୀହ ଗରିବ ଲୋକମାନଙ୍କୁ, ଯେନ୍ମାନେ ବସ୍ତ୍ରହୀନ ଅଛନ୍, ଯେନ୍ମାନେ ବାହାରେ ଜୀବନଯାପନ କରୁଛନ୍, ସେନ୍ତା ଲୋକକୁ ଆଜ ଯେନ୍ ପ୍ରଚେଷ୍ଟାଟା କରାଯାଇଛେ, ବହୁତ ବଢ଼ିଆ ଜିନିଷ ଏଇଟା। ଆର୍ ଆମେ ତାର୍ମାନେ ସବୁବେଳେ ଚାହୁଁଛୁ କେନ୍ତାକି ଭଲ୍ ଜିନିଷ ମାନେ ଲୋକ୍ ପାଇପାରୁନ୍। ଦେଖୁନ୍, ଲୋକମାନେ ବାହାରେ ବାଟେ ଘାଟେ ରହୁଛନ୍, ଶୋଇବାର୍ ଲାଗି ଏଇଟା ଲାଗି ବହୁତ ଅସୁବିଧା ହେ। ତ ଆଗାମୀ ଦିନରେ ଆମେ ଚାହୁଁଛୁ କେନ୍ତାକି ଯଦି ସବୁ ସଂଘମାନେ ଏଥି ଆମକୁ ସହଯୋଗ କରୁନ୍, ଯେନ୍ଟାକି ଆଗାମୀ ଦିନରେ ଏନ୍ତା ବସ୍ତ୍ରହୀନ ଯାହିଁ ତାହିଁ ଲୋକ ଯେନ୍ତା କିଛି ଗୋଟେ ବେନିଫିଟେଡ଼ ପାଇପାରବେ। ବେଶୀ ଶୀତର ପ୍ରଭାବ ଯେତେବେଳେ ପଡ଼ୁଛି, ଲୋକମାନେ ଜୀବନ ବି ପଲେଇ ଯାଉଛି। ତ ଏଥିର୍ଲାଗି ଗୋଟେ ବହୁତ ବଳିଷ୍ଠ ଭାଇଙ୍କର ପ୍ରଚେଷ୍ଟା ବହୁତ ବଢ଼ିଆ, ଯେନ୍ଟାକି ଆମର ଦୁଇ ଚାରିଟା ସଂଘ ବାଲେ ମିଶିକିରି ତାକୁ ଆମେ ବି ଆମକୁ ଡାକିଥିଲେ, ଆମେ ସହଯୋଗ କରୁଛୁ। ଆର୍ ଆମେ ଚାହୁଁଛୁ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମଟା ଆର୍ ବଢ଼ୁ, ଲୋକମାନେ ଭଲ ହିସାବରେ ଯେନ୍ ଉପକୃତ ହେଇପାରିବେ, ବହୁତ ଭଲ ହେବା ବୋଲି ଆମର ନିର୍ଦ୍ଦେଶ। ଆର୍ ଆଗାମୀ ଦିନରେ ଆମେମାନେ ବି ପୁରା ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେମୁ।